12 ବର୍ଷ ପରେ ମୋଦୀ-ବିଜୟଙ୍କ ଭେଟଘାଟ। 25 ମିନିଟ୍ ଧରି ପ୍ରଧାନମନ୍ତ୍ରୀଙ୍କ ସହ କଲେ ମିଟିଂ। ଏସବୁ ଦାବି ଜଣାଇଲେ ତାମିଲନାଡୁ ସିଏମ୍। ଦିଲ୍ଲୀର ରାଜନୈତିକ କରିଡରରେ ଏବେ ଗୋଟିଏ ହିଁ ଚର୍ଚ୍ଚା। ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଅନ୍ୟପଟେ ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତଥା ସାଉଥ୍ ଇଣ୍ଡଷ୍ଟ୍ରିର ମେଗାଷ୍ଟାର ଥଲାପତି ବିଜୟ। ଦୀର୍ଘ 12 ବର୍ଷର ଲମ୍ବା ବ୍ୟବଧାନ ପରେ ପରସ୍ପରକୁ ଭେଟିଛନ୍ତି ଏହି ଦୁଇ ହେଭିୱେଟ୍ ନେତା। ସ୍ଥାନ ନୂଆଦିଲ୍ଲୀର ସେବାତୀର୍ଥ, ସମୟ ମାତ୍ର 25 ମିନିଟ୍। ହେଲେ ଏହି 25 ମିନିଟ୍ର ରୁଦ୍ଧଦ୍ୱାର ବୈଠକ ଭିତରେ ଏମିତି କ'ଣ ଆଲୋଚନା ହେଲା, ଯାହାକୁ ନେଇ ପୁରା ଜାତୀୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି? ସିନେମା ପରଦାରେ ଆକ୍ସନ କରି ଦର୍ଶକଙ୍କୁ ମତୁଆଲା କରୁଥିବା ନାୟକ ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ନିଜର ପ୍ରଥମ ଦିଲ୍ଲୀ ଗସ୍ତରେ ପୁରା ରାଜନୀତିକୁ ହଲଚଲ କରିଦେଇଛନ୍ତି। କ'ଣ ବଦଳିବାକୁ ଯାଉଛି କେନ୍ଦ୍ର ଓ ରାଜ୍ୟର ସମ୍ପର୍କ? ଦିଲ୍ଲୀ ଦରବାରରେ ଥଲାପତିଙ୍କ ମହା ଷ୍ଟ୍ରାଇକ୍ କ'ଣ? ଆସନ୍ତୁ ଜାଣିବା। ଚାରିଆଡ଼େ ଭିଭିଆଇପି ସୁରକ୍ଷା ବଳୟ ଆଉ ତାରି ଭିତରେ ନୂଆଦିଲ୍ଲୀର ସେବାତୀର୍ଥରେ ଏଣ୍ଟ୍ରି ମାରିଥିଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। କିନ୍ତୁ ଏଥର ସେଟ୍ ରିଲ୍ ନୁହେଁ, ରିଅଲ୍ ଥିଲା। ନିଜ ନୂଆ ଦଳ ଟିଭିକେକୁ 108 ଆସନରେ ବିପୁଳ ବିଜୟ ଦେଇ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ଥିଲା ତାଙ୍କର ପ୍ରଥମ ବିଧିବଦ୍ଧ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ତାଙ୍କର ଏହି ଭେଟଘାଟ କୌଣସି ସାଧାରଣ ସୌଜନ୍ୟମୂଳକ ସାକ୍ଷାତ ନଥିଲା। କୁହାଯାଉଛି, ଦକ୍ଷିଣ ଭାରତର ରାଜନୈତିକ ସମୀକରଣକୁ ନୂଆ ରୂପ ଦେବା ଭଳି ଏକ ମାଷ୍ଟର ଷ୍ଟ୍ରୋକ୍। 25 ମିନିଟ୍ ଧରି ଚାଲିଥିଲା ଏହି ହାଇ ପ୍ରୋଫାଇଲ୍ ମିଟିଂ। ବାହାରେ ଅପେକ୍ଷା କରିଥିବା ଜାତୀୟ ଗଣମାଧ୍ୟମଠାରୁ ଆରମ୍ଭ କରି ରାଜନୈତିକ ପଣ୍ଡିତମାନେ ଅନୁମାନ ଲଗାଉଥିଲେ, ବନ୍ଦ କୋଠରୀ ଭିତରେ କାହାଣୀ କେଉଁ ନୂଆ ମୋଡ଼ ନେଉଛି। ଭିତରେ କ'ଣ କଥା ହେଲା, ତାହାର ସମ୍ପୂର୍ଣ୍ଣ ଅଡିଓ କ୍ଲିପ୍ ବାହାରକୁ ଆସିନାହିଁ ସତ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବିଜୟ ଖାଲି ହାତରେ ଦିଲ୍ଲୀ ଆସିନଥିଲେ। ତାଙ୍କ ହାତରେ ଥିଲା ଏକ ଲମ୍ବା ପିଟିସନ। ସେ ସିଧାସଳଖ ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗଗୁଡ଼ିକୁ ପ୍ରଧାନମନ୍ତ୍ରୀଙ୍କ ଟେବୁଲ ଉପରେ ରଖିଛନ୍ତି। ବନ୍ଦେ ମାତରମ୍ ବନାମ ତାମିଲ ଥାଇ ବାଜଥୁ ବିବାଦ। ସରକାରୀ କାର୍ଯ୍ୟକ୍ରମରେ ପ୍ରଥମେ ତାମିଲନାଡୁର ନିଜସ୍ୱ ରାଜ୍ୟ ସଙ୍ଗୀତ ଗାନ କରାଯିବାକୁ ସେ ଦୃଢ଼ ଦାବି କରିଛନ୍ତି। କର୍ଣ୍ଣାଟକର ବହୁ ଚର୍ଚ୍ଚିତ ମେକେଦାତୁ ଡ୍ୟାମ୍ ପ୍ରକଳ୍ପ। ବିଜୟ ମୋଦୀଙ୍କୁ ରୋକଠୋକ୍ କହିଛନ୍ତି ଯେ ତାମିଲନାଡୁର ସମ୍ମତି ବିନା କେନ୍ଦ୍ର ଏହାକୁ ଅନୁମତି ନ ଦେଉ। ଏହା ସହିତ ଶ୍ରୀଲଙ୍କା ଜେଲ୍ରେ ବନ୍ଦୀ ଥିବା 58 ଜଣ ତାମିଲ ମତ୍ସ୍ୟଜୀବୀଙ୍କ ମୁକ୍ତି ଏବଂ ତାମିଲନାଡୁରେ ପ୍ରତିରକ୍ଷା ପ୍ରକଳ୍ପ ସ୍ଥାପନ ପାଇଁ ସେ ମୋଦୀଙ୍କୁ ସାମ୍ନାସାମ୍ନି ଅନୁରୋଧ କରିଛନ୍ତି। ବିଜୟ ସ୍ପଷ୍ଟ କରିଦେଇଛନ୍ତି ଯେ ସେ କେବଳ ହାତ ମିଳାଇବାକୁ ଆସିନାହାନ୍ତି, ଅଧିକାର ଆଣିବାକୁ ଆସିଛନ୍ତି। ଏସବୁ ରାଜନୈତିକ ଦାବି ଭିତରେ ଆଉ ଏକ ସସ୍ପେନ୍ସ ମଧ୍ୟ ଲୁଚି ରହିଛି। ବିଜୟଙ୍କ ବହୁ ପ୍ରତୀକ୍ଷିତ ତଥା ତାଙ୍କର ଶେଷ ଫିଲ୍ମ ଜନନାୟକନ ଉପରେ ଏବେ ବି ସେନ୍ସର ବୋର୍ଡର ଖଣ୍ଡା ଝୁଲୁଛି। ଆଜି ଯାଏ ଫିଲ୍ମକୁ କ୍ଲିୟରାନ୍ସ ମିଳିନାହିଁ। କାରଣ ସେହି 25 ମିନିଟ୍ର ଗୁପ୍ତ ଆଲୋଚନା ଭିତରେ ତାଙ୍କ ସିନେମା କ୍ୟାରିୟରର ଶେଷ ସ୍ମୃତି କଥା ବି ଉଠିଛି କି, କେହି ଜାଣିନାହାନ୍ତି। 25 ମିନିଟ୍ର ସମୟ ଶୁଣିବାକୁ ବହୁତ କମ୍ ଲାଗିପାରେ, କିନ୍ତୁ ଭାରତୀୟ ରାଜନୀତିରେ ଗୋଟିଏ ମୁହୂର୍ତ୍ତ ବି ଇତିହାସ ବଦଳାଇବା ପାଇଁ ଯଥେଷ୍ଟ। ତାମିଲନାଡୁ ବିଧାନସଭାରେ ନିଜର ଦବଦବା ଦେଖାଇବା ପରେ ମୁଖ୍ୟମନ୍ତ୍ରୀ ବିଜୟଙ୍କର ଏହି ଦିଲ୍ଲୀ ଆଟାକ୍ ଅନେକ କିଛି ଇସାରା କରୁଛି। ସେବାତୀର୍ଥର ସେହି ରୁଦ୍ଧଦ୍ୱାର ପ୍ରକୋଷ୍ଠରୁ ବାହାରିଥିବା ଏହି ରାଜନୈତିକ ଉଷ୍ମତା ଆଗାମୀ ଦିନରେ ଜାତୀୟ ସ୍ତରରେ କେଉଁ ବିସ୍ଫୋରଣର ରୂପ ନେବ, ତାହା ଦେଖିବା ବାକି ରହିଲା। Bureau report, Kanak Digital.